ଅଙ୍ଗନବାଡ଼ିରେ ନାଇଁ କି ବୋଇଲି, ଅଙ୍ଗନବାଡ଼ିରେ ଦଉଛି ତ। ହଇ ହଇ, ଏଇଟା କହୁଛି। ହଁ। ବହୁତ ବର୍ଷା ହେବ ବୋଧେ। ଆମର ଗାଁ ଅଙ୍ଗନବାଡ଼ିରେ ଆଜି ଭ୍ୟାକ୍ସିନ୍ ଦିଆହେଉଛି ଆଉ ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଆସିଛି। ଆକ୍ଚୁଆଲି ଏଇଟା ମୋର ଫାଷ୍ଟ ଭ୍ୟାକ୍ସିନ୍, ଆଗରୁ ମୁଁ ନେଇନି। ଆସ ଆସ ଆସ। ଏଇଟା ହେଉଛି ଆମ ନୂଆ ଅଙ୍ଗନବାଡ଼ି ବିଲ୍ଡିଂ ବନା ହେଇଛି। ଆଉ ଏଇଠି ମାନେ କଲର୍ ଫଲର୍ ହେଇନି, ଖାଲି ଏଗୁଡ଼ା ହିଁ ଟିକେ କତେ ମାନେ ଟିକେ ହିଁ କଲର୍ ହେଇଛି। ଆଉ ଏଇଥିରେ ନୂଆ ଅଙ୍ଗନବାଡ଼ି ଯେହେତୁ ଷ୍ଟାର୍ଟ ହେଇନି ରହିବା ପାଇଁ, ଏଇଠି ପୁରୁଣା ଅଙ୍ଗନବାଡ଼ିରେ ହିଁ ଅଛନ୍ତି ଛୁଆଗୁଡ଼ା ପଢ଼ୁଛନ୍ତି। ଦେଖିଦେଉଛି ପୁରୁଣା ଅଙ୍ଗନବାଡ଼ି। ଏଇଥିରେ ମୁଁ ଛୋଟବେଳେ ବି ପଢ଼ିଥିଲି, 1 2 କ୍ଲାସ୍, 3 କ୍ଲାସ୍, 4 କ୍ଲାସ୍, 5 କ୍ଲାସ୍।
ମୁଇଁ ତ ନେଇ ସାରିଛି, ମୋର ତିନିଟା ସରିଯାଇଛି ନା, ହେଇଗଲା।
ମୁଁ ଭ୍ୟାକ୍ସିନ୍ ନେଇ ସାରିଲିଣି। ମୋତେ ଲାଗୁଥିଲା ବହୁତ ଜୋରସେ ମାନେ ପେନ୍ ହେବ କହିକି, କିନ୍ତୁ କିଛି ବି ଜଣା ପଡ଼ିଲାନି। ଭ୍ୟାକ୍ସିନ୍ କେତେବେଳେ ଦେଇଦେଲେ ମୁଁ ଜାଣି ପାରିଲିନି। ହଁ, ଘରକୁ ପହଞ୍ଚିଗଲି।
କାଇଁ ମୁହଁଟା ଶୁଖେଇକି ବସିଛୁ?
2 ଟଙ୍କା। ହ୍ୟାଲୋ ଫ୍ରେଣ୍ଡସ୍, ଆମ ନନୀ ଏବେ ଉଠି ପଡ଼ିଲାଣି। ୟାକୁ ଟିକେ ମୁହଁ ଦେଇଦେବା। ନନୀ, ହି ନନୀ, ହେଲେ ନିଜେ ନିଜେ ଉଠିଲେ ଭାରି ଖୁସି ନାଇଁ କି? ନିଜେ ନିଜେ ଉଠିଲେ ସ୍ମାଇଲ୍ କରି କରି ଉଠିବ। ଆ ତୋର ମା ହାତଟା ବଥଉଛି ରେ ନନୀ। ଆରେ ବାହାର କରିଦେ। ନନୀ, ହେ ହେ ହେ। ପିଉପା ଦେଇଛି ନାନୀ। ହେଲା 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 ହେଲା।
ଆଜି ଭାରି ଖୁସି ଅଛି। କାଲି ଭ୍ୟାକ୍ସିନ୍ ନେଇଥିଲି, ଆଜି ତାର ସେକେଣ୍ଡ ଦିନ। ମୁଁ ଆକ୍ଚୁଆଲି ଆଗରୁ ମୁଁ ଭ୍ୟାକ୍ସିନ୍ ନେଇନଥିଲି, କାହିଁକି ନା ଆମର ନନୀ ଥିଲା, ମାନେ ମୋଠି ଥିଲା, ସିଏ ପ୍ରେଗନେନ୍ସି ଥିଲା, ତ ସେଥିଲାଗି ମୁଁ ରିସ୍କ ନେବା ପାଇଁ ଚାହିଁଲି ନାହିଁ। ସେଥିପାଇଁ ମୁଁ ଆଗରୁ ମୋତେ କହିଲେ ଆଶା ମ୍ୟାଡ଼ାମ୍, ହେଲେ ବି ମୁଁ ନେଲି ନାହିଁ। ତ ଏବେ ପରେ ଆମର ଗାଁରେ ପୁଣି ଆଉ ଦିନେ ହେଲା ବେଳକୁ ମୁଁ କାଲି ଭ୍ୟାକ୍ସିନ୍ ନେଇଥିଲି। ତ ଭ୍ୟାକ୍ସିନ୍ ନେଇ ସାରିଲା ପରେ କାଲି ମୋତେ ଆକ୍ଚୁଆଲି କିଛି ଜଣା ବି ପଡ଼ିଲା ନାହିଁ ଭ୍ୟାକ୍ସିନ୍ ନେଇଛି କହିକି। ପେନ୍ ଫେନ୍ ହଉ କି ଫିଭର କିଛି ବି ହେଲା ନାହିଁ କାଲି। ସମସ୍ତେ ତ କୁହନ୍ତି ପେନ୍ ଫେନ୍ ହୁଏ କହିକିନା, ତ ମୋର କିଛି ବି ହେଲା ନାହିଁ। ତ ମୁଁ ଅଧିକା ଟିକେ ଖୁସି ହେଇଯାଉଥିଲି ମୋର କିଛି ହେଲା ନାହିଁ କହିକି। କିନ୍ତୁ ଆଜି second day, actually second day shooting କରିବାର ନଥିଲା, କିନ୍ତୁ ମୋଠି ଯେଉଁ ମାନେ ସାଇଡ୍ ଇଫେକ୍ଟ ଗୁଡ଼ା ହେଲା, ତ ସେଥିପାଇଁ ମୁଁ ପୁଣି ଭାବିଲି କି ଏଡ୍ କରିଦେବି କହିକି, ତ ସେଗୁଡ଼ା ବି ସେୟାର କରିବି କହିକି ଭାବିକି କଲି। ତ ଆଜି ପୁଣି ମାନେ ରାତିରୁ କେତେ, ରାତି ଅଧରୁ ଶୋଇ ତ ପଡ଼ିଥିଲି, ରାତି ଅଧରୁ 4ଟା ଆଡ଼ୁ ମୁଁ ଜାଣିଲି ଯେ ମାନେ ଫିଭର ବି ହେଉଛି ମୋତେ କହିକିନା, ଆଉ ଟିକେ ଟିକେ ଜ୍ୱର ଜ୍ୱର ଟାଇପ୍ର ଲାଗୁଛି, ମୁଣ୍ଡଟା ଟିକେ ଅଧିକା ପେନ୍ ହେଉଛି। ଜ୍ୱରଟା କମ୍ ହେଲେ ବି ମୁଣ୍ଡଟା ଟିକେ ଅଧିକା ପେନ୍ ହେଉଛି, ଆଉ ଗୋଡ଼ ହାତ ଟିକେ ଟିକେ ପେନ୍ ହେଉଛି, କାହିଁକିନା ଜ୍ୱର ହେଲେ ତ ଗୋଡ଼ ହାତ ଟିକେ ପେନ୍ ହେବ। ଆଉ ଯୋଉଟା ମାନେ ଇଞ୍ଜେକ୍ସନ୍ ଏଇଠି ଦେଇଛନ୍ତି ଭ୍ୟାକ୍ସିନ୍ଟା, ଏଇଟା ଟିକେ ଅଧିକା ପେନ୍ ହେଉଛି, ଏତିକିରୁ ଏତିକି ଟିକେ ପେନ୍ ହେଉଛି। ଆକ୍ଚୁଆଲି ସମସ୍ତେ ଆମ ଗାଁରେ ଆଗରୁ ବି ମାନେ କିଏ କିଏ ଭ୍ୟାକ୍ସିନ୍ ନେଲେ ଯେ କହିଲେ ସିରିୟସ୍ ହେଇଗଲେ କହିକି କହୁଥିଲେ, ତ ସେଇଟା ସେଥିପାଇଁ ହିଁ ନେଇଥାନ୍ତି। କିନ୍ତୁ ଆକ୍ଚୁଆଲି ଏଇଟା ସାଇଡ୍ ଇଫେକ୍ଟ, ଆଜି ବୋଧେ ଭଲ ହେଇଯିବ, କାହିଁକିନା ହବି ବି ନେଇଛନ୍ତି, ସିଏ ଆଗରୁ ନେଇଛନ୍ତି, ତ ତାଙ୍କର ବି ଦିନେ ପରେ ସବୁ ଠିକ୍ ହେଇଗଲା। ତ କିଛି ଟେନସନ୍ ନେବାର କିଛି ନାହିଁ। ଆଉ ଏତେ ଦିନ ପରେ ପୁଣି ନେଲି। ଆଉ ତ ଯେଉଁମାନେ ନେଇନାହାନ୍ତି ଭ୍ୟାକ୍ସିନ୍, ସେମାନେ ଏବେ ବି ଭ୍ୟାକ୍ସିନ୍ ଦିଆହେଉଛି, ତ ସମସ୍ତେ ନେଇଯାଆନ୍ତୁ, କାହିଁକିନା କରୋନା ଛାଡ଼ିଗଲା ବୋଲି କହୁଥିଲେ, କିନ୍ତୁ ଆଉ ଥରେ କରୋନା ପୁଣି ଆସୁଛି। କରୋନା ତ ଛାଡ଼, ଆଉ କ'ଣ କ'ଣ ସବୁ ବେମାରୀ ଆସୁଛି, ତ ବହୁତ ପ୍ରକାର ଆସୁଛି। ତ ଭ୍ୟାକ୍ସିନ୍ଟା ନେଇଯିବା କଥା ମୋ ହିସାବରେ, ତ ସମସ୍ତେ ନେଇଯାଆନ୍ତୁ। ତ ଛୁଆମାନଙ୍କୁ ଟିକେ ଭଲରେ ରଖନ୍ତୁ। ଆଜିକାଲି ବହୁତ ମାନେ ରୋଗ ସବୁ ଆସୁଛି, କ'ଣ ଗୋଟେ ମଙ୍କି ରୋଗ ଗୁଡ଼ା ଆସୁଛି କି କ'ଣ କ'ଣ, ସେଟା ସବୁ ବହୁତ ପ୍ରକାର ଆସୁଛି ରୋଗ। ତ ସେଥିଲାଗି ସେଫ୍ରେ ରୁହନ୍ତୁ ସମସ୍ତେ, ଘରେ ରୁହନ୍ତୁ, ଆରାମରେ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ଭଲସେ ରୁହନ୍ତୁ। ତ ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ବାଏ ବାଏ, ଟାଟା ଟାଟା ଟାଟା।